ଜୟ ଜଗନ୍ନାଥ। ମୁଁ ଚିତ୍ତରଞ୍ଜନ ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି।
ଆସନ୍ତାକାଲିକୁ କିଏ ବା ଦେଖିଥାଏ? ଆସୁଥିବା ମୁହୂର୍ତ୍ତରେ କ'ଣ ନାହିଁ କ'ଣ ଘଟିବ ତାହା କିଏ ବା କହିବ? ମଣିଷ ହସୁଥିବା ଏହି ବର୍ତ୍ତମାନକୁ ଜୀବନ ବୋଲି ମାନି ନେଇଥାଏ। ଏହା ହିଁ ତ ଜୀବନର ସତ୍ୟ। ମଲା ପରେ ସମାଜ ଶ୍ମଶାନ ଯାଏଁ, ସ୍ତ୍ରୀ ସଡ଼କ ଯାଏଁ, ଆଉ ପୁତ୍ର ଅଗ୍ନିଦାନ ଯାଏଁ। କିନ୍ତୁ ମଲା ପରେ ସେହି କରିଯାଇଥିବା କର୍ମ ହିଁ କେବଳ ଭଗବାନଙ୍କ ପାଖକୁ ଯାଏ। ଏହା ତ ଜୀବନର ସତ୍ୟ। କାହାକୁ ନିଜ ଜୀବନଠୁ ଅଧିକ ଗୁରୁତ୍ୱପୂର୍ଣ୍ଣ ଭାବ ନାହିଁ, କାରଣ ସେ ତୁମର ଚେର କାଟିବ। କାହା ସହିତ ଅଧିକ କଥାବାର୍ତ୍ତା ହୁଅନ୍ତୁ ନାହିଁ, କାହିଁକି ନା ସେ ତୁମକୁ ଆପେ ହିଁ ଛାଡ଼ିବ ଆଉ ତୁମକୁ ପସ୍ତେଇବାକୁ ପଡ଼ିବ। କାହାଠାରୁ କିଛି ପାଇବାର ଆଶା ରଖନ୍ତୁ ନାହିଁ, କାହିଁକି ନା ସେ ତୁମକୁ ନିରାଶା କରିବ। କାହାକୁ ନିଜ ଜୀବନଠୁ ଅଧିକ ଭଲ ପାଆନ୍ତୁ ନାହିଁ, କାହିଁକି ନା ସେ ତୁମକୁ ଧୋକା ହିଁ ଦେବ। ଦୁନିଆରେ ସବୁବେଳେ ସରଳ ହୋଇ ରୁହନ୍ତୁ ନାହିଁ, କାହିଁକି ନା ଏ ଦୁନିଆ ସରଳତାର ଫାଇଦା ଉଠାଏ। ଖଳ ଲୋକଙ୍କର ପ୍ରକୃତି ମନ୍ଦ ହିଁ ହୋଇଥାଏ, ସାଧୁ ଲୋକଙ୍କର ପ୍ରକୃତି ଭଲ ହିଁ ହୋଇଥାଏ। ଏମାନେ ସବୁ କଥାକୁ ମୁଣ୍ଡ ପାତି ସହି ନିଅନ୍ତି, କାହିଁକି ନା ଫଳନ୍ତି ଗଛର ଡାଳ ସବୁବେଳେ ତଳକୁ ରହିଥାଏ, କିନ୍ତୁ ଫଳ ନଥିବା ଗଛର ଡାଳ କେବେ ବି ତଳକୁ ନଥାଏ, ସେ ତ ଉପରକୁ ଥାଏ। ଭଲ ଲୋକମାନେ ସବୁବେଳେ ସମସ୍ୟାରେ ପଡ଼ନ୍ତି ଓ ସମସ୍ୟାରେ ପଡ଼ି ଅଧୈର୍ଯ୍ୟ ହୋଇଯାଆନ୍ତି। ମୁଁ ସେଇ ମହାପୁରୁଷମାନଙ୍କୁ ଏତିକି କହିବାକୁ ଚାହେଁ କି ଫଳନ୍ତି ଗଛ ସଦାବେଳେ ଟେକା ଫୋପଡ଼ା ଖାଇଥାଏ, କିନ୍ତୁ ଲୋକମାନେ ଫଳନ୍ତି ଗଛକୁ ସଦାବେଳେ ଟେକା ମାରିଥାନ୍ତି, କିନ୍ତୁ ଫଳ ନଥିବା ଗଛକୁ କେବେ ବି ଟେକା ମାରନ୍ତି ନାହିଁ, କାହିଁକି ନା ସେଠାରେ ତ ଫଳ ନାହିଁ ନା। ଠିକ୍ ସେମିତି ଭଲ ଲୋକମାନଙ୍କୁ ସବୁବେଳେ ସମସ୍ୟା ଭୋଗିବାକୁ ପଡ଼ିଥାଏ ଏବଂ ସେଇ ସମସ୍ୟାରୁ କିଛି ନା କିଛି ଶିଖିବାକୁ ପଡ଼ିଥାଏ। ଅତୀତର ଘଟଣା ଉପରେ ବର୍ତ୍ତମାନର ସମୟର ଆସ୍ତରଣ ମାଡ଼ି ଯାଇଥାଏ। ଅତୀତର ଘଟଣାକୁ କେବେ ବି ଧରି ବସନ୍ତୁ ନାହିଁ, କାହିଁକି ନା ତାକୁ ଧରି ବସିଲେ ସେଥିରେ ଜୀବନ ହେବ ନାହିଁ। ଖରାପ ସମୟ ଏତେ ବି ଖରାପ ନୁହେଁ, ଖରାପ ସମୟ ଏତେ ବି ଖରାପ ନୁହେଁ, କାରଣ ଖରାପ ସମୟ ହିଁ ଆମକୁ ନେଇ କେତେ ଭଲ ଲୋକଙ୍କ ସହିତ ପରିଚିତ କରାଇଥାଏ। ଅହଙ୍କାର ତ ସେଇମାନେ କରନ୍ତି ଯେଉଁମାନେ ହଠାତ୍ କିଛି ମୂଲ୍ୟବାନ ଜିନିଷ ପାଇଯାଆନ୍ତି, ଆଉ ସେ ମୂଲ୍ୟବାନ ଜିନିଷର ଅଧିକାରୀ ଯୋଗ୍ୟ ସେମାନେ କେବେ ବି ନଥିଲେ। ହସ ପଛରେ ଥିବା ଦୁଃଖ ଆଉ ରାଗ ପଛରେ ଥିବା ଭଲ ପାଇବା ଆଉ ନୀରବ ରହିବା ଭିତରେ ଥିବା ଯନ୍ତ୍ରଣାର କୋହ ଆଉ ନୀରବ ରହିବା ପଛରେ ଥିବା କାରଣକୁ କେବେ ସ୍ତ୍ରୀ, ପ୍ରେମିକା ଆଉ ଏ ସମାଜ, ସମୟ ଏମାନେ କେବେ ବି ସ୍ୱୀକାର କରନ୍ତି ନାହିଁ କିମ୍ବା ଦେଖିପାରନ୍ତି ନାହିଁ। କହିଲେ ପୁରୁଷ ସଫଳ ହୁଏ, ନାରୀ ପଛରେ ପଡ଼ିଲେ ପୁରୁଷ ବର୍ବାଦ ହୁଏ। ଠିକ୍ ସେହିଭଳି ଆପଣମାନେ କେବେ ବି କେଉଁ ନାରୀକୁ ବିଶ୍ୱାସ କରନ୍ତୁ ନାହିଁ କି କେଉଁ ନାରୀ ପଛରେ ପଡ଼ନ୍ତୁ ନାହିଁ। ଏହା ହିଁ ମୋର ଆପଣଙ୍କୁ ଏକ ଅନୁରୋଧ।